ଅଣକୁଶଳୀ ଶ୍ରମିକ, ତାର ମାସିକ ଦରମା ଦୈନିକ ମଜୁରୀ ହେଉଛି 570 ଟଙ୍କା। 570 ଟଙ୍କା ଆପଣ ଯଦି 14,000କୁ 30ରେ ଡିଭାଇଡ଼ କରୁଛନ୍ତି, ଗୋଟେ ଟିଚର ମଧ୍ୟ ଦରମା ଦିନକୁ ସେତିକି ଟଙ୍କା ପଡ଼ୁନାହିଁ। ଟିଚର ଦରମା 480 ଟଙ୍କା ହେଲାଣି। ତାହେଲେ ଟିଚର କ'ଣ କୁଶଳୀ ଶ୍ରମିକ ଠାରୁ ବି ହୀନ? ନିହାତି ଭାବରେ ଯେଉଁ 13,000 ଏବଭ JTS ପାଇଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି ଏଠି। ଆମର ମୁଖ୍ୟ ଦାବି ହେଉଛି ଆମକୁ ରେଗୁଲାର କରାଯାଉ, because contractual system already ଓଡ଼ିଶାରେ ଆବଲିସ୍ ହେଇଗଲାଣି 2022ରୁ। ଟିଚରସିପ୍ ଗୋଟେ ଏମିତି ଗୋଟେ ପ୍ରଫେସନ୍, ପ୍ରାଇଭେଟ୍ ଟିଚର ଓନ୍ଲି, ଯେଉଁଥିରେ କଣ୍ଟ୍ରାଚୁଆଲ୍ ସିଷ୍ଟମ୍ ଅଛି, ସେଟା ଆବଲିସ୍ କରିବା ଦରକାର। କାରଣ ଆମର ଯେଉଁ ପୋଷ୍ଟିଂ ହେଉଛି, RTE act ଅନୁସାରେ ହେଉଛି। ଆମେ RTE actor section 23 ପଢ଼ନ୍ତୁ। ସେକ୍ସନ୍ 23 କହୁଛି ଯେ there should be equal work to equal pay. Teacher certification ବିଷୟରେ କହୁଛି ସେକ୍ସନ୍ 23, ଟିଚର କ୍ୱାଲିଫିକେସନ୍ ବିଷୟରେ କହୁଛି ଆଣ୍ଡ ଟିଚରର ପ୍ରୋଭିଜନ୍ ବିଷୟରେ କହୁଛି। Teacher should get equal salary as per the national norms. ଆପଣ ଯଦି ଦେଖିବେ, ପ୍ରିଭିୟସ୍ ସରକାରଙ୍କର ଯେଉଁ ଉକ୍ତି ଥିଲା, ମୋହନ ମାଝୀ ସରକାରଙ୍କର, ଯଦି ଯେତେବେଳେ ଥିଲେ ଅପୋଜିସନରେ, ସେ କହିଲେ ବିଜେପି ଶାସିତ ସମସ୍ତ ରାଜ୍ୟରେ, ବିଜେପି ଯେକୌଣସି ଶାସନ ରାଜ୍ୟକୁ ଶାସନ କରୁଛି, ସବୁ ରାଜ୍ୟରେ ଆମେ ଇକ୍ୱାଲ୍ ପେ ଦେଉଛେ, ସବୁ ରାଜ୍ୟରେ ପ୍ରାଇମେରୀ ଟିଚରକୁ ଦେଉଛେ। ଆପଣ ଖାଲି ଦେଖନ୍ତୁ, ଏବେ ଦେଖିବେ ହିମାଚଳ ପ୍ରଦେଶ ହଉ, ମହାରାଷ୍ଟ୍ର ହଉ, ଦିଲ୍ଲୀ ହଉ, ଆସାମ ହଉ, ଅରୁଣାଚଳ ପ୍ରଦେଶ ହଉ, ଯେଉଁଠି ବିଜେପି ଶାସନ ଚାଲିଛି, ସେଠି କଣ୍ଟ୍ରାଚୁଆଲ ସିଷ୍ଟମ୍ ନାହିଁ। They are getting equal, they are getting regular from the starting, from the day of joining. ତ କାହିଁକି ଏଇଟା ଓଡ଼ିଶାରେ? ଯଦି ସମସ୍ତ ବିଜେପି ଶାସିତ ରାଜ୍ୟମାନଙ୍କରେ ଯଦି ପ୍ରାଇମେରୀ ଟିଚରମାନଙ୍କର କଣ୍ଟ୍ରାଚୁଆଲ ସିଷ୍ଟମ୍ ନାହିଁ, ସବୁ ବିଜେପି ଶାସିତ ରାଜ୍ୟମାନେ ଯଦି ଆପଣଙ୍କର ଷ୍ଟାର୍ଟିଂରୁ ରେଗୁଲାର ଦିଆଯାଉଛି, section 23 of RTE Act ମଧ୍ୟ କହୁଛି ଆପଣ ନ୍ୟାସନାଲ୍ ଲେଭେଲରେ ନର୍ମ ଦିଅନ୍ତୁ। କେଭିଏସ୍ର PRT teacher, ତା ବେସିକ୍ ପେ 35,400, ସେ ପାଇବ 53,000। ହିମାଚଳ ପ୍ରଦେଶରେ ଯେଉଁ ପ୍ରାଇମେରୀ ଟିଚର ପାଉଛି 59,000 ଟଙ୍କା ଷ୍ଟାର୍ଟିଂରୁ। ଆପଣ ଦେଖନ୍ତୁ, ସବୁ ରାଜ୍ୟରେ, ଇଭେନ୍ କୌଣସି ରାଜ୍ୟରେ ଆଜି ପର୍ଯ୍ୟନ୍ତ କଣ୍ଟ୍ରାଚୁଆଲ ସିଷ୍ଟମ୍ ନାହିଁ। Only this is the state, Odisha, ଯେଉଁଠିକି କଣ୍ଟ୍ରାଚୁଆଲ ସିଷ୍ଟମ୍ ଅଛି, କେବଳ ଆଉ କେବଳ ଗୋଟେ ପ୍ରାଇଭେଟ୍ ଟିଚରସିପ୍ରେ। ଏଟାକୁ ନିହାତି ଭାବରେ ଆବଲିସ୍ କରିବା ଦରକାର। ଆମର ଏକମାତ୍ର ଦାବି ହେଉଛି ଯେ ଆପଣ ଗୋଟେ ଲଜିକାଲି ଚିନ୍ତା କରନ୍ତୁ, ଜଣେ ଯେତେବେଳେ ଗୋଟେ ଶ୍ରମିକଟି, ଅଣନିଯୁକ୍ତି ଶ୍ରମିକ, ଯେଉଁ ଅଣକୁଶଳୀ ଶ୍ରମିକ, ତାର ମାସିକ ଦରମା ଦୈନିକ ମଜୁରୀ ହେଉଛି 570 ଟଙ୍କା। 570 ଟଙ୍କା ଆପଣ ଯଦି 14,000କୁ 30ରେ ଡିଭାଇଡ଼ କରୁଛନ୍ତି, ଗୋଟେ ଟିଚର ମଧ୍ୟ ଦରମା ଦିନକୁ ସେତିକି ଟଙ୍କା ପଡ଼ୁନାହିଁ। ଟିଚର ଦରମା 480 ଟଙ୍କା ହେଲାଣି। ତାହେଲେ ଟିଚର କ'ଣ କୁଶଳୀ ଶ୍ରମିକ ଠାରୁ ବି ହୀନ? ଆପଣ ତାହେଲେ ଜଣେ ଗୋଟେ କୋରାପୁଟରୁ ଗୋଟେ ପିଲା ଆସି ଚାକିରି କରୁଛି ଖୋର୍ଦ୍ଧାରେ, ସେ ଘର ଭଡ଼ା ଦେଉଛି 6,000 ଟଙ୍କା, ମାସକୁ ଖାଉଛି 4,000 ଟଙ୍କା, ଦରମା ପାଉଛି 14 ଟଙ୍କା। ପୁଣି ଚଳିବ କେମିତି, ବଞ୍ଚିବ କେମିତି? ଯଦି ସରକାର କହୁଛନ୍ତି ଯେ ଇକ୍ୱାଲ୍ ୱାର୍କ ଇକ୍ୱାଲ୍ ପେ ଦେବା କଥା, ଯଦି ଚାହୁଁଛନ୍ତି ଷ୍ଟାଣ୍ଡାର୍ଡାଇଜେସନ୍ ଅଫ୍ ଏଜୁକେସନ୍, ଯଦି ଚାହୁଁଛନ୍ତି ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ ଅଫ୍ ଏଜୁକେସନ୍, ସ୍ୱପ୍ନ ଦେଖି ଭାଷଣ ଦେଲେ ହେବନି। ଫାଷ୍ଟ ତ ପ୍ରାଇମେରୀ ଲେଭେଲର ଟିଚରମାନଙ୍କୁ ସୁଦୃଢ଼ କରନ୍ତୁ, because ପିଲାକୁ ଅ ଆ ଶିଖାଏ ପ୍ରାଇମେରୀ ଟିଚର, ଗଣିତ ପଣିକିଆ ଶିଖାଏ ପ୍ରାଇମେରୀ ଟିଚର। ଯଦି ପ୍ରାଇମେରୀ ଟିଚର ଅବସ୍ଥା ଏଇଆ, ତାହେଲେ ଶିକ୍ଷା ବ୍ୟବସ୍ଥା କ'ଣ ହେବ?
ଆପଣମାନେ ଯଦି ଆସିକି ରାଜରାସ୍ତାରେ ବସିବେ, ପିଲାଙ୍କ ଭବିଷ୍ୟତ କେମିତି ସେମାନେ ଗଢ଼ିବେ?
ପ୍ରଥମ କଥା କୁହାଯାଏ, ଟିଚର ଯଦି ଆକାଉଣ୍ଟେବୁଲ୍ ହେବନି, ଟିଚର ଯଦି ଖୁସି ନ ହେବ, ପିଲାର ଭବିଷ୍ୟତ କେମିତି ଗଢ଼ିବ? ଏଇଟା ହେଲା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ବାକି ଆମେ ତ 8 ମାସ ହେଲାଣି ଚାକିରି କରିଛୁ, ଆମର ନାଁ ତ ଖାତାରେ ନାହିଁ। ଆପଣ ଦେଖନ୍ତୁ, ଆମର ଜଣେ ଭାଇ କୋରାପୁଟରେ ଏବେ ଜଣେ ଭାଇ ଜଣେ ଅଂଶୁଘାତରେ ଚାଲିଗଲେ। ଆମରି ଗୋଷ୍ଠୀ ଅନୁଷ୍ଠାନ ମାନେ ପିଲାମାନେ ଏକଜୁଟ ହୋଇ ତାଙ୍କୁ ସାହାଯ୍ୟ କଲେ। ସେ ସରକାର ପାଖରୁ କୌଣସି ଗୋଟେ ଅନୁକମ୍ପା ବି ପାଇନାହାନ୍ତି। ମାନେ ଆମେ ସରକାରୀ ଚାକିରିଆ ନୁହେଁ ବୋଲି କନସିଡର କରାହେଉଛି, ଆମକୁ କନସିଡର ହିଁ କରାଯାଉନାହିଁ।
ରାଜମିସ୍ତ୍ରୀ ଠାରୁ ବି ଆପଣ କମ୍ ଦର
ହଁ, ଚିନ୍ତା କରନ୍ତୁ ଅବସ୍ଥା। ଖାଲି ତ ଗୁଜୁରାଣ ମେଣ୍ଟାଇବା କଥା। ବଟ୍ ମୁଁ କହିବି ଅନେଷ୍ଟଲି, ଯେଉଁ ପିଲାମାନେ ପୋଷ୍ଟିଂ ପାଇଛନ୍ତି, ଯେଉଁଭଳି ଭାବରେ ଷ୍ଟାଣ୍ଡାର୍ଡ ଅଫ୍ ଏଜୁକେସନ୍ ବଢ଼ିଛି, ଆପଣମାନେ ସବୁ ପିଲାମାନେ ଯେ 13,000 ପିଲା ଅଛନ୍ତି, ଗଲା ପରେ ସେ ଯେଉଁ ଶିକ୍ଷକମାନେ ଥିଲେ, ସେମାନେ ବି କହିବେ ଅନଲାଇନ୍ କାମ କରୁଛନ୍ତି ଆମ JTS ପିଲାମାନେ। ଆପଣଙ୍କ ଆପାର ଆଇଡି ଖୋଲିଲେ JTS ପିଲାମାନେ, ଆପଣଙ୍କର ସ୍କୁଲରେ ଯେଉଁ ICT enable pedagogy, ତାକୁ ଏନେବଲ୍ କରୁଛନ୍ତି JTS ପିଲାମାନେ। ମୋ ଯେତେ ପିଲା ଅଛନ୍ତି ମୋ ସହିତ, ସମସ୍ତେ ବି ଆଗ୍ରି ହେବେ, ଆମେ ମାନେ ଗଲା ପରେ ଏଜୁକେସନ୍ ଷ୍ଟାଣ୍ଡାର୍ଡ ଆମେ ବଢ଼ାଇବା ପାଇଁ କେତେ ଦୂର ଚେଷ୍ଟା କରୁଛୁ ଆଉ ତାର ପରିଣାମ ଆଉ ଆମେ କେତେ କେମିତି ପାଉଛୁ।